ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ରବିବାର, ତାରିଖ ହେଇଗଲାନ 17 ତାରିଖ। ତ ଚାଲୁନ୍ ଆଜିର ବ୍ଲଗ୍ଟା ଇନ ଷ୍ଟାର୍ଟ କର୍ମା। କାଲି ବିଲକୁଲ ବି ନାଇଁ ପାରିଲି ଷ୍ଟାର୍ଟ କରି। ତ ହେନ୍ତା ହେସି, ଯଦି ସକାଳୁ ସକାଳୁ ନାଇଁ କରବ ତ ଆଉ କେତେବେଲେ ଟାଇମ୍ ବି ନାଇଁ ମିଲେ କଥା ହେବାକେ କି ଷ୍ଟାର୍ଟ କରବାକେ। ତ ଆଜି ହେଇଛେ ଘରେ ନାସ୍ତା, ଟିକେ ଦେଖି ଆସ୍ମା। ସମସ୍ତେ ଯାକ ଉପାସ କରିଛନ୍, କାଲି ପୁନି କରିଛନ୍ ଉସିନ୍ଦ୍ରା ରାତି ଯାକର। ତ ଆଜି ଘରେ ନାସ୍ତା ହେଇଛେ ସକାଳୁ। ଆଉ ନାନୀମାନେ ଆସି କରି କରୁଥିଲେ ଆଉ ଯାଉଥିଲେ କାଏଁ ସେ ମୁଇଁ ତ ଶୋଇଥିଲି ନି ଜାନି। ମୁଇଁ ନେଲେ ଉଠ୍ସି 5 ବଜେରୁ, ବନ୍ଧା ଚତରା କର୍ସି। ଆଜି ନାନୀମାନେ କରିଦେଇଛନ୍ ଆଉ ଇଟଲି ବି ସେମାନେ କରୁଛନ୍ ଆସି ଯାଇକରି। ଚାଲୁନ୍ ଦେଖ୍ମା ଆଜି କାଣା ହଉଛି। ଆଉ ଆମର୍ ଇନେ ତ ରାମାୟଣ ମାନେ ଚାଲିଛି, ଦୁଇ ଗୁଟେ ପଡ଼ାରେ ଦୁଇ ପାର୍ଟି ତିନି ପାର୍ଟି କରୁଛନ୍। ଆଉ ଆମର୍ ମାଲପଡ଼ା ତ ବଲାଙ୍ଗୀର ସବୁ ପଡ଼ାରୁ ବଡ଼୍ ପଡ଼ା ମାଲପଡ଼ାଟା ଯେନ୍ଟା। ଆଉ ଆମର୍ କୁଲର୍ ବି ଆଜି ଦେଖୁନ୍ ମଟର୍ ନାଇଁ ଚଲବାର୍, ପୁରା ମଟର୍ ନାଇଁ ଚଲବାର୍, ତ ବହୁତ ଗରମ ବି ଲାଗୁଥିଲା ରାତି। ଲାଇଟ୍ ଫେର୍ ଯାଉଛେ ନ ରାତି ସାରା ବି। ଆଜି କୁଲର୍ ନାଇଁ ଚଲି, ସେଥିର୍ଲାଗି ବି ଘର୍ ଟିକେ ଥଣ୍ଡା ବି ନାଇଁ ଲାଗୁଥାଇ। କୁଲର୍ ଚଲୁଛେ, ତାର୍ ମଟର୍ଟା ନାଇଁ ଚଲବା। ତ ମେକାନିକ୍କେ ଡାକିଛୁଁ, ହେଲେ ନାଇଁ ଆସ୍ବା। ରାତିକା ଫୋନ୍ କରା ହେଇଥିଲା, ଇହାସିନି ଫେର୍ ଫୋନ୍ କଲିନ, ନାଇଁ ତ ରହି ନାଇଁ ହେବା। ଆଉ ଆମର୍ ଘର୍ମାନଙ୍କୁ ଖରା ନାଇଁ ପାଇବାର୍ ହେତି, ଫେର୍ ବି ଦେଖୁନ୍ ଗରମ ଲାଗୁଛେ। ଆଉ ଯେନ୍ମାନେ ତ ଆଜବେଷ୍ଟର୍ ଘର୍ କରିଛନ୍ ସେମାନେ କେନ୍ତି ରହୁଥିବେ କହ। ଆର୍ ବଲାଙ୍ଗୀରେ ଇହାଚିନି ଖରାର ଏତେ ବଢ଼ିଛେ ନାଇଁ କହନ, 44 45, ଯେନ୍ଟାକି ଟିକେ ତୁମେ ବାରିଆଡ଼େ କି ଛତ ଉପରକେ ଟିକେ ଯାଇ ବି ନାଇଁ ପାର, ଯିବ ବୋଲେ ହେନେ ରହି ବି ନାଇଁ ପାର ମିନିଟେ ବି। ତ କପଡ଼ା ଟିକେ ଉଲିଯିବ ବୋଲେ ବି ବହୁତ ଗରମ ଲାଗୁଛେ। ତ ଚାଲୁନ୍ ଯିମା। ଆଉ ଇହାଚିନି ଦେଖୁନ୍ ମାର୍କେଟରୁ ଇଟା ଆନିଛନ୍। ଇହାଚିନି ଇଟା ମାର୍କେଟରୁ ଦେଖୁନ୍ ଆନିଛନ୍ କେନ୍ଦୁ। ଖରା ସିଜନ୍କେ ଇହାଚିନି ମିଲୁଛେ ବି ତରଭୁଜ ଆଉ କାକେର୍, ଇଟା କେନ୍ଦୁ ଏନ୍ତାଟା ମାନେ ବି ଧରିକିରି ଆଇସନ୍ ଆଇ ସକାଳୁ ସକାଳୁ ମାର୍କେଟରୁ। ଏଇଟା ବି ଦେଇଦେମି। ନାନୀମାନେ ସମସ୍ତେ ଶୁଇବେ ଇହାଚିନି ଇଟିଲି ଉଟଲା ଖାଇକରି। ମୁଇଁ ସମସ୍ତଙ୍କୁ ବାଡ଼ି ବୁଢ଼ା ବି ଦେମି, ଛୁଆମାନଙ୍କୁ ବି ଦେଇଦେମା। ଆଉ ସମସ୍ତେ ଶୁଇଛନ୍ ଛୁଆମାନେ। ଚାଲୁନ୍ ଆଉ ଭିଡ଼ିଓଟା ଟିକେ ଦେଖୁନ୍ ସମସ୍ତେ ପ୍ଲିଜ୍, ଆଉ ଟିକେ ସପୋର୍ଟ ବି ଟିକେ କରୁନ୍। ତ ଯେନ୍ଟା ମାନେ ଗୋଟେ ଗୋଟେ କରୁଛୁଁ ନାଇଁ କେଁ, ଭିଡ଼ିଓ ଯେନ୍ କରୁଛୁଁ ସେଥିରେ ଆମର୍ ଗୋଟେ ଗୋଟେ କାମ୍ ଆସ୍ବା। ସେଟା ଯଦି ଆମର୍ ତାମାନେ ସକ୍ସେସଫୁଲ୍ ହେଲା ତ ସେଥିରେ ମୋର୍ ତ ଗୁଟେ ଅଲଗା ଧ୍ୟାନ ଅଛେ, ମୁଇଁ ଯେନ୍ଟା ଭାବିଛେଁ ସେଇଟା କର୍ମି ବୋଲି। ତ କେନ୍ଥିର୍ ଲାଗି କି ମୁଇଁ ପୂରନ୍ ହେଇଗଲେ ନି ମୋର୍ ସେ ଇଚ୍ଛାଟା ମତେ ଭଲ୍ ଲାଗ୍ବା କଲେ ଆଉ ଶାନ୍ତି ବି ଲାଗ୍ବା, ଯେନ୍ଥିର୍ ଲାଗି ମୁଇଁ କରୁଛେଁ। ଆଉ ମତେ ଖରାପ୍ ଲାଗ୍ସି ବି ବାଟେ ଘାଟେ ଯେନ୍ ଲୋକଙ୍କୁ ଦେଖ୍ସି ନି, ମତେ ପୁରା ବହୁତେ ଗୁଲଗୁଲା ଲାଗ୍ସି, ଯେନ୍ଟାକି ଆମ ସମ୍ବଲପୁରୀ ଭାଷୀରେ ମୁଇଁ ଦେଖୁଥିସି, ଆହା ଇଟାକେ ଏନ୍ତି ଦେଇଦେଲୁ, ଆହା ତାହାକେ ଏତେ ଦେଇଦେଲେ ଟିକେ ଖାତା, ମତେ ହେନ୍ତା ଲାଗ୍ସି। ତ ମୁଇଁ ସେଇଥିରେ ମୁଇଁ ଲଗାମି ବୋଲି ମୋର୍ ଆଶା, ଆଉ ସେଥିରେ ମୁଇଁ ହେଥିର୍ଲାଗି କରୁଛେଁ। ମୁଇଁ ଥୋଡ଼ି ମୁଇଁ ଘର୍ ବନାମି କି ମୁଇଁ ଇ ପକ୍କା ବିଲ୍ଡିଂ କର୍ମି କି ମୁଇଁ ନିଜେ ଷ୍ଟାଣ୍ଡାର୍ଡ଼ ସେ ଚଲ୍ମି ହେନ୍ତା ବୋଲିକରି ମୁଇଁ ଭିଡ଼ିଓ ନାଇଁ କର୍ବାର୍ ଟୋଟାଲି। ଆଉ ମୁଇଁ ଯେନ୍ଟା କରୁଛେଁ ବି ମୁଇଁ ଯଦି ସମ୍ଭବ ହେବା ତ ଆପଣମାନଙ୍କୁ ଦେଖେଇଦେମି ସିଓର ଯାଇକରି। ତ ଯେନ ବି ଦେଖିଲି ମୁଇଁ ଆପଣମାନଙ୍କୁ ଦେଖାମି ଯେ କାଏଁଥିର୍ ଲାଗି ମୁଇଁ କରୁଛେଁ ବୋଲିକରି। ମୋର୍ ନିଜ ଲାଗି ମୁଇଁ ବିଲକୁଲ ବି ନାଇଁ କର୍ବାର୍। ଆଉ ମୁଇଁ ଗୁଟେ ଏନ୍ତା କାମଟେ କର୍ମି ଯେନ୍ଟା ଅନ୍ୟ ଲୋକଙ୍କୁ ସାହାଯ୍ୟ ଦେବା ଆଉ ସେମାନେ ଖୁସିରେ ବି ରହିପାରବେ, ଶାନ୍ତିରେ ବି ରହିବେ। ତ ସେଇ ହିସାବେ ମୁଇଁ କରୁଛେଁ, ନାହେଲେ ତ ମୋର୍ କିଛି ବି ଅଭାବ ନାଇଁନ। ମୁଇଁ ଭୁକେ ବି ନାଇଁ ମରବାର୍ କି ମୋର୍ ପକ୍କା ବିଲ୍ଡିଂ ବି ଦରକାର୍ ନାଇଁନ। ଯେତ୍କି ଅଛେ, ଯେତ୍କି ବି ଦେଇଛେ ଭଗବାନ ଆମକୁ ବହୁତ ବଢ଼ିଆ ସେ ଦେଇଛେ। ଭଲ୍ ପରିବାରଟେ ବି ଆମେ ପାଇଛୁଁ। ଆମେ ବହୁତ୍ରେ ଅଛୁଁ, 20 ଲୋକ୍ 25 ଲୋକ୍ ହଉଛୁଁ ଦିନକ। ଫେର୍ ବି ଦେଖୁନ୍ ଯେନ୍ ଛୁଆ ପିଲା ଆମର୍ ଘରେ ଅହରହ ରଜା ଘର୍ ବାଗିର୍ ଗର୍ଜୁଛେନ। ଯିଏ ବେଲେ ପଡ଼ା ଯାକର୍ ହେନ୍ତା ବଲବେ, ତମର୍ ଘର୍ ତ ଗର୍ଜୁଛେନ ସବୁବେଲେ ବଲବେ। ତ ହେଥିରୁ ଆଉ ବଡ଼୍ ଖୁସି କାଣା ଅଛି କେଁ? ଆଉ ବାକି ରହେଲା ଯେନ୍ ମୁଇଁ ଆଇସେଁ ୟୁଟ୍ୟୁବ୍କେ ନେ, ସେଟା ପାଞ୍ଚ ଲୋକ୍ ମତେ ଚିହ୍ନଲେ ନ ଇହାଛିନି, ଆଉ ସେଟା ବେଶୀ ଖୁସି ଲାଗ୍ସି ମତେ। ଆଉ ବି ଯେନ୍ମାନେ ମତେ ବହେନ୍ ବୋଲି ଯେନ୍ କହେସନ୍, ସେମାନଙ୍କୁ ବି ମତେ ବହୁତ ଖୁସି ଲାଗ୍ସି। ଆଉ ସେ ଦିଦିମାନଙ୍କୁ ବି ମୁଇଁ ଧନ୍ୟବାଦ ଦଉଛେଁ, ସବୁଦିନ ସେମାନେ ମୋର୍ ଭିଡ଼ିଓ ଦେଖୁଛନ୍। ଆଉ ଏତେ ଭିତରେ ମୁଇଁ ଯେନ୍ କରୁଛେଁ ଟିକେ ସପୋର୍ଟ କରୁନ୍, ହେଟା ତ ଆପଣମାନେ ବୁଝିପାରୁଥିବେ ମୁଇଁ କେନ୍ତା କରି କରୁଛେଁ ଯେ। ତ ଆଜି କଥା ବହୁତଟେ ବି ହେଇଗଲାନ। ଟିକେ ବି ଯଦି ଭଲ୍ ଲାଗ୍ବା ତମର୍ ଭିଡ଼ିଓଟା ଟିକେ ଲାଇକ୍ ଟିକେ କରବେ। କିଏ ବି ଲାଇକ୍ ନାଇଁ କରବା କି ସବସ୍କ୍ରାଇବ୍ ବି ନାଇଁ କରବା, ଖାଲି ଦେଖିକରି ଭିଡ଼ିଓକେ ପଲେଇ ଯାଉଛନ୍। ତ ଯଦି 15ଟା ଯଦି ଜଣ ଦେଖିଲେ ତ ସେଥିରୁ ତ 15ଟା ନାଇଁ ହେଲେ ବି ତ 10ଟା ଲାଇକ୍ ହେବାର୍ କଥା। 10ଟା ନାଇଁ ହେଲେ 12ଟା ତ ହଉ। ତ ହେତ୍କି ବି ନାଇଁ ହେବା, 3ଟା 4ଟା 2ଟା ହଉଛେ।
ଆଉ ମୁଇଁ ତ ମୋର୍ ଘରର୍ ପରିବାର, ମୋର୍ ମା ଘରକେ ମୁଇଁ କାହାକେ ବି ନାଇଁ କହେବାର୍ ମୁଇଁ କରୁଛେଁ ବୋଲିକରି ବି। ଆଉ ଚାଲୁନ୍, ଆଜି ବହୁତେ କଥା ବି କହିଦେଲିନ, 5 ମିନିଟ୍ ହେଇଗଲାନ କଥା କହି କହି। ଚାଲୁନ୍, ଆଜି ଭିଡ଼ିଓକେ ଇନୁ କଣ୍ଟିନ୍ୟୁ କରିଥାଉନ୍।
ତ ଇଟା ଦେଖୁନ୍, ନାନୀ ଇଟିଲି କରି ସାଇଲେନ। ଇଟା ଟାଇମ୍ ବି ହେଲାନ 9:30, ହଁ, 9:30 ବାଜିଲାନ। ଆଉ ଇଟା ଚଟନି ଦେଖୁନ୍, ଆଉ ଇଟିଲି ଦାଲ୍ ବି ଲଗା ହେବା। ଇଆଡ଼େ ମୁଇଁ ଭାଜୁଛେଁ, ଆଉ ଦାଲ୍ର ସବୁ ପନିପରିବା ବି କଟା ହେଇ ସାରିଲାନ। ସମସ୍ତେ ଯାକର ଉପାସ ବି କରିଥିଲେ ଗଲା ରାତି, ତ ସେମାନେ ସକାଳୁ ବଢ଼ି ପୁରୁ ଯଦି ରନ୍ଧା ବଢ଼ା ସରବା ତ ଖାଇ ପିଇକି ଟିକେ ଶୁଇବେ ବି, ଆଉ ଫେର୍ ରାମାୟଣ ବି ହଉଛେ, ସେମାନେ ଦେଖି ବି ଯିବେ ସେନ୍କେ। ତ ହେନ୍ତା ସେମାନେ ରାନ୍ଧବେ କାଁ, ଫେର୍ ବି ତାଙ୍କ ସାଙ୍ଗେ ଆମେ ନାଇଁ ଅଛୁଁ କାଁ, ରାନ୍ଧି ଲାଗୁଛୁଁ। ଯେନ୍ମାନେ ଉପାସ ନାଇଁ କରି ସେମାନେ ମାନେ ଯେନ୍ ଅଛୁଁ। ଆଉ ଏଇଟା ସମସ୍ତଙ୍କ ଲାଗି ଦେଖୁନ୍, ଇଟଲି ମୁଇଁ ବାଢ଼ି ଦଉଛେଁ, ଆଉ ସବୁ ଛୁଆ ନେଇ ସାରିଲେନ, ଖାଇ ସାରିଲେନ। ଆଉ ଯେତେ ବଡ଼ ଲୋକ୍ ଅଛୁଁ ସମସ୍ତେ ଯାକ ଖାଏମୁ ଯେ ମୁଇଁ ବାଢ଼ି ପକଉଛେଁ। ଆଉ କାଣା ହେଇଛେ କି ନାନୀ ମାନେ ସବୁ ଉପାସ କରିଥିଲେ, ସେମାନେ ପହେଲା ଚାହା ପିଇସନ୍, ତ ସେଥିର୍ଲାଗି ବୋଲି ଟିକେ 2-5 ମିନିଟ୍ ଛାଡ଼ିକରି ଫେରି ଏନ୍ତା ଜିନିଷ୍ ମାନେ ଖାଏସନ୍ ଇଟଲି। ତ ଏଇଟା ଦେଖୁନ୍, ମୁଇଁ ବାଢ଼ି ପକଉଛେଁ। ଆଉ ଏତେ ବେଲେ ପାଖରେ ସେ ମାଇଁ ଯେନ୍ ବସନ୍, ସେ ମାଇଁ ଏଇଟା ଆସିକରି କଥା ହଉଛନ୍। ତାହାଙ୍କୁ ଖ ବେଲକେ ସେମାନେ ନାଇଁ ବୋଲଛନ୍, ମୁଇଁ ଇଟଲି ନାଇଁ ଖାଏଁ, ଏସିଡ଼୍ ହେସି ବୋଲଛନ୍। ତ ମୁଇଁ ଏଇଟା ବୋଲଛେଁ ତାଙ୍କୁ, ତୁମେ ରୁଟି ଖାଇକରି ଆଇଥିବ, ଆଉ କାଣା ଖାଇବ ଇଟଲି ବୋଲଛେଁ ଆଉ କହୁଛେଁ। ଆଉ ଏଇଟା ଦେଖୁନ୍, ଇଆଡ଼େ ରନ୍ଧାକେ ଲାଗି ପଡ଼ିଛନ୍। ମୁଇଁ ବାକି ନାଇଁ ଖାଇବା ତାଲି, ମୁଇଁ ପଛରେ ଖାଇମି। ବାଛି ଦଉଛେଁ ଆଉ ଗୁଆସେମି। ଆଉ ଇଟା ରନ୍ଧା ହଉଛେ ଆଜି ପଣସ ତରକାରୀ, ଯେନ୍ଟା ଚନା, ଆଲୁ, ପଣସ ସବୁକେ ମେସା ଗୁଲା ତରକାରୀ ହେବା। ଜଲ୍ଦି ଜଲ୍ଦି ରାନ୍ଧଲା ମାନେ ଦେଖି ଯିବାର୍ ଲାଗି ହରବରଉଛନ୍। ତ ଆଜି ଟିକେ ରନ୍ଧା କାଏଁଥିର୍ ଲାଗି ରନ୍ଧା ଟିକେ ସରିଲା ଜଲ୍ଦି କି ଇଟଲି ଯେନ୍ କରାହେଲା ନେ, ସିଆଡ଼େ ନିଆଁ ଜଲା ହେଲା 6 ବଜେ, ସେଥିର୍ଲାଗି ବୋଲିକରି ରନ୍ଧାଟା ଜଲ୍ଦି ସରିଲା। ଆଉ ସେ ଇଟଲି ସରିଲା ପରେ ଆମେ ନେ ଭାତ୍କେ ବସେଇଦେଲୁ, ହେଥିର୍ଲାଗି ବି ରନ୍ଧା ଜଲ୍ଦି ସରିଲା। ଆଉ ରନ୍ଧା ଯଦି ଥିବା ନେ 1-1:30 ବାଜି ଯାଉଛି, ରନ୍ଧା ଥିଲେ ନାଇଁ ହେବା, ଟିକେ ଜଲ୍ଦି ନାଇଁ ସର୍ବା, ଟିକେ କଦରି ଦେବ ସିଆଡ଼ୁ ବୋଇଲେ ଆଉ କି ବସିଦେବ ଟିକେ କାନ ବୋଇଲେ ବି ନାଇଁ ସର୍ବା ରନ୍ଧା। ଆଉ ଯଦି ଲାଗିକରି କରବ ହେନ୍ତା କରି ହେଇଯାଉଛି। ତ ଏଇଟା ଗୁଆସେମି ଭଜା ହେବା ଆଉ ପଣସକେ ତରକାରୀ କରାହେବା। ତ ପଣସ ତୁନ୍ ବୋଲୁଛନ୍, ଏଇଟା ମାଂସ ତୁନ୍ ବାଗିର୍ ରାନ୍ଧ ଲାଗ୍ବା, ଏନ୍ତା କରି ରାନ୍ଧଲେ ବୋଲଛନ୍। ଆଉ ମାଂସ ବାଗିର୍ ମସଲା ଦଉଛନ୍ ଦେଖୁନ୍, ରାନ୍ଧୁଛନ୍ ପଣସ ତରକାରୀ। ପାଏନ୍ ବି ଇଟା ରାନ୍ଧଲା ବେଲେ ନି ପାଏନ୍ ବି ସାଡ଼େ ଆସିଥିଲାନ, ତ ଫେରି ମୋର୍ ବି ପାଏନ୍ ଛିନବାର୍ ଥିଲା, ଯେନ୍ଟାକି ମୁଇଁ ପଛେ ଖାଇଲି। ସମସ୍ତେ ଯାକର୍ ଖାଇ ଦେଇ ସାରଲି ଆଉ ମୁଇଁ ପଛେ ଖାଇଲି। ଆଉ ଏକେ ସାରି ଯଦି ବି ଖାଇଯିବ ନାଇଁ ହୁଏ, କାମଟା ନାଇଁ ସରେ। ତ ହେଥିର୍ଲାଗି ବୋଲି ମୁଇଁ ସମସ୍ତଙ୍କୁ ଖାଇଯାଅ ଆଉ ମୁଇଁ ପଛେ ଖାଇମି ବୋଲି। ମୁଇଁ ଟିକେ କାଣା ହେସି କି ପୂଜା ମୋର୍ ଟିକେ ଡେରି ହେଲେ ମୋର୍ ଚାହା ପିଆ ଟିକେ ଡେରି ହେସି, ତ ସେଥିର୍ଲାଗି ମୋର୍ ଖାନା ବି ଟିକେ ଡେରି ହେସି। ଆର୍ ବାସି ପଖାଲ୍ ଖାଇଲେ ତ ଜାଣୁଥିବେ ହେନ୍ତା 10:30, 11 ବାଜୁଛି, ତ ହେନ୍ତା ସବୁଦିନ ଡେରି ହଉଛେ। ଇଆଡ଼େ ତ ଆଉ ଥରେ ଭାତ ଖାଇଲା ବେଲେ 2:30, 3 ବାଜୁଛେ। ଏଇଟା ଦେଖୁନ୍, ପାତଲ୍ଘଣ୍ଟା ହୁଣ୍ଡି, ମିର୍ଚା ଗୁଣ୍ଡ ଗୁଣ୍ଡା ସବୁ ବି ଦେଇ ଦେଇଛନ୍, ଆଉ କେନ୍ତା ଲାଲ୍ କରି ଭାଜି ଦେଲେନ। ଆଉ ନାନୀ ଘରେ ବେଶୀ ମିର୍ଚା ବି ଦେସନ୍, ଯେନ୍ଟା ଆମର୍ ମା ଘରେ ନାଇଁ ଆମେ ମିର୍ଚା ନାଇଁ ଖାଉଁ ହେତେ। ମୁଇଁ ଟିକେ ଖାଉଥିଲି, ହେଲେ ଆମ ଘରେ କିଏ ବି ମିର୍ଚା ନାଇଁ ଖାନ୍। ମୋର୍ ଭାଇ ନାଇଁ, ମୋର୍ ମା ନାଇଁ, ମୋର୍ ବାପା ନାଇଁ, କେହି ବି ନାଇଁ ଖାନ୍, ମୋର୍ ମାମୁଁ ମାନେ ବି ନାଇଁ ଖାନ୍ ଏତେ ମିର୍ଚା। ତ ଏଇନେ ମିର୍ଚା ଦେଇ ଦେଇକି ଖାଇକରି ମୋର୍ ବି ଅଭ୍ୟାସ ହେଇଗଲାନ। ଆଉ ଅତି ସେ ପୁରା ଲଗେଇଦେଲେ ନି ମୁଇଁ ବି ଖାଇ ନାଇଁ ପାରେ। ନାଇଁ ଖାଇଲେ ଫେର୍ ଚଲେନି, କାଣା ଫିକ୍ବ କାଁ ତୁନ୍ ଶାଗ୍ ସବୁ ଜିନିଷ୍ ଘିନୁଆଟା ହେନ୍ତା ବୋଲିକରି ନେ ମୁଇଁ ଫେର୍ ଭାବିକରି ଖାଇଦେସି ମିର୍ଚା ଲାଗିଥିଲେ ବି। ତ ଖରାପ୍ ଜିନିଷ୍ ଏନ୍ତା କରି ଖରାପ୍ ବି କର୍ବା ପେଟ୍କେ, ଯେନ୍ଟା ଲାଲ୍ ମିର୍ଚା ନା, ଏଇଟା ମିର୍ଚା ଗୁଣ୍ଡ ମାନେ, ସେଥିର୍ଲାଗି ବୋଲିକରି ବି ମତେ ଟିକେ ଡର୍ ଲାଗ୍ସି ଖାଏବାକେ। ଆଉ ଖାଏବ ଯେ ସେ ତୁନ୍ର ଟେଷ୍ଟ ବି ଜାନି ନାଇଁ ପାର୍ବ, ଖାଲି ମିର୍ଚା ବାହାରୁଥିବା ନ। ଇଟା ଦେଖୁନ୍, ସବୁକେ ଦେଇ ଦେଇକରି ଏଇଟା କଷିଦେଲେନ। ଆଉ ଏଇଟା ତରକାରୀ ବି ହେଇଗଲା, ଏନେ କଷି କଷି କରି ବସି କରି ବି ହେଇଗଲା। ଆଉ ଦେଖୁନ୍, ମୋର୍ ପାଏନ୍ ଛିନା ବି ମୁଇଁ ପାଏନ୍ ଆସ୍ଲା ଇହାଛିନି, ତ ମୁଇଁ ଛିନି ପକଉଛେଁ ମାଜିକରି ଡବା ଠବା। ଆଉ ଏଇଟା ଛୁଆମାନେ ପିଇସନ୍ ଇ ଡବା, ଏଇଟା ଚକୋଲେଟ୍ ଡବା। ଦେଖୁନ୍, କଲ୍ରେ ଲାଗିଛେ। ତ ଏନ୍ତା ଡବା ବହୁତ ଲୋକ୍ ନେଇଗଲେ ପହେଲା ଯେନ୍ ଆସ୍ଲା ଦୁକାନ୍କେ, ଇହାଚିନି ଆଉ ନାଇଁ ଦେବାର୍ ବି ଏନ୍ତା ଡବା ମାନେ। ତ ଏଇଟା ମୁଇଁ ଯେତେ ଇଟଲି ଚଟନି ଥିଲା ସବୁକେ ବଢ଼ା ବୁଢ଼ି ଯାହା ବି କରିସାରିଲି, ତା ଡେକ୍ଚି ପତ୍ର ସବୁକେ ଧରି ଆସିଛେଁ। ଆଉ ଇନେ ମୁଇଁ ମାଜିଦେମି। ଆଉ ଭଟାରେ ଟିକେ ପାଏନ୍ ଆଉଛେ, ଗାଧୁଆ ଘରେ ପାଏନ୍ ନାଇଁ ଆସ୍ବା। ତ ପାଏନ୍ ପୁନା ସବୁ ଛିନା ସରିଲା। ଦେଖୁନ୍, ଏଇଟା ଫେର୍ ବାହାରି ପଡ଼ିଛେଁ ମୁଇଁ ରାମାୟଣ ଦେଖି, ଯେନ୍ଟା 2:30 ବଜେ ଟାଇମ୍, ଇଟା ଟାଇମ୍ଟା ହଉଛେ ଏତେ। ଆଉ ଏଇଟା ଆମେ ବାହାରି ପଡ଼ିଛୁଁ ଯିବାର୍କେ, ଘରକେ ଡାକି ବି ଆଇସନ୍ ସେ ଟୁକେଲ୍ ମାନେ, ତ ତାଙ୍କର୍ ସାଙ୍ଗେ ଟିକେ ମୁଇଁ ପଲେଇ ଯାଉଛେଁ ନା, 2 ଦିନ ହେଲାନ। ହେଲେ କାଁ କରବ, ଆସିଲେ ଏଇଟା ଯେନ୍ ଭଏସ୍ ଦଉଛେଁ, ମୋର୍ ମନ୍ ଟିକେ ବି ନାଇଁନ, ମୋର୍ ମୁଡ଼୍ ପୁରା ଦନ୍ଦନେଇ ଯାଉଛେ, ମତେ ପୁରା ସୁସୁ ଲାଗୁଛେ, ମୋର୍ ଆଁଖ୍ ଜଲେଇ ଯାଉଛେ। ଏଥିର୍ଲାଗି ବୋଲି ମୁଇଁ କେନ୍ସିନିକେ ନାଇଁ ଯାଏଁ ଦିନ ଦୁଇ ପହରେ ଜାଣା ବି ହେଲେ। ବାକି କାଁ କରବ, ଲୋକଙ୍କ ଦେଖା ସୁଖା ପ୍ରତ୍ୟେକ ଘରୁ ଯଦି ସମସ୍ତେ ଗଲେ ତ ଇ ଲୋକ ଟିକେ ମନ୍ ନାଇଁ ଲାଗେ, ତ ସେଥିର୍ଲାଗି ବୋଲି ଟିକେ ପଲେଇ ଆଏସି ପାଖେ ହଉଛେ ବୋଲି। ହେଲେ ଏଇଟା ଦଉଛେଁ କେତେ କଷ୍ଟେ ମଷ୍ଟେ, ତାମାନେ ମୁଇଁ ଦେଇଦେସି ବୋଲଛେଁ ଭଏସ୍ଟା।
ଆଉ ଏଇଟା ଦେଖୁନ୍, ଆସ୍ଲା ବେଲକେ ଏଇଟା କୁକୁର ଆନିଛନ୍ ମୋର୍ ଭଞ୍ଜା, ଯେନ୍ଟା ବେଙ୍ଗଲୋର ନ ରହୁଛନ୍ ସେମାନେ। ତ ସେ କୁକୁରଟା ଦେଖୁନ୍, ଆମର୍ ଘର୍ ଭିତରକେ ପୁରା ପଲେଇ ଆସିଥିଲା ଯେତେବେଲେ ମୁଇଁ ଆସ୍ଲା ପରେ। ତ ଏଇଟା ମୁଇଁ ତାହାକେ ଟିକେ ଭିଡ଼ିଓ କରି ପକେଇଛେଁ, ସେ ଗଲେ ଫେର୍ ସାଙ୍ଗେ ଯିବା। ତ ଦେଖୁନ୍, ସେ ସ୍କୁଟିରେ ବସିକିରି ଆଉଛେ ଯାଉଛେ ସେ ମନୁଷ୍ ଛୁଆମାନଙ୍କର ବାଗି। ତ ଇ ତ ଦିନକ ଖାଉଛେ କେତେ ଦାମର ଜିନିଷ୍ ମାନେ ବି। ଆଉ ବଲ୍ଟା ଦେଖୁନ୍, ମିଲ୍କି ପାଇଗଲା ଯେ ସେ ଯେନ୍ତା ହଉଥାଏ ଯେ ନାଇଁ କହନ, ପୁରା ମନୁଷ୍କେ ଦେଖିଲେ ତାମାନେ ଚାବି ଚୁବା ଦେବା ବଲବ, ଏନ୍ତା ହଉଥାଏ। ମୁଇଁ ତ ବୁଆ ଡରି ଯାଏସି ହେନ୍ତାଟା ମାନେ ପୁରା ଖାଇ ବି ଦେବା, ଚାବି ବି ଦେବା ମାଂସ। ବଲ୍କେ କରମ୍ କଣ ପୁରା ଚାବୁଥାନ, କଡ଼କଡ଼େଇ ଦଉଥାଏ ଚାବି କରି। ତାପରେ ଏଇଟା ଦେଖୁନ୍, ତାହାଙ୍କୁ ଯେନ୍ତା ନାଇଁ ଦେଖଲା ଟିକେ ଦୌଡ଼ି ପଲେଇ ଯାଉଥିଲା ରୋଡ଼କେ। ତ ମୋର୍ ଭଞ୍ଜା ଏଇଟା ବାନ୍ଧିକି ତାହାଙ୍କେ ବସେଇ କରି ଯାଉଛେ। ଆଉ ଦେଖୁନ୍, କୁକୁର ବି ବସଲାନ ସ୍କୁଟିରେ।
ତ ଇହାଚିନି ଟାଇମ୍ ହେଲାନ 5 ବାଜିଲାନ। ଆମେ ଇହାଚିନି ଘରକେ ଆସିଲୁ, ଯେନ୍ଟାକି ଆଜି ଟିକେ ଡେରି ହେଲା। ଆଜି ବହୁତ ଭିଡ଼ ହେଇଥିଲେ, କାଲ୍କେ ବଡ଼ଭା, ତ ସେଥିର୍ଲାଗି ଆଜି ସବୁ ଆଡ଼ୁ ବି ଆସିଥିଲେ। ଆର୍ କାଲି ବି ବଲ୍ହା ଯେନ୍ ଗୁଟେ ସେଟା ସେ ପଡ଼ାରେ କରୁଥିଲେ, ତାର୍ ଆଗେ ଛକେ ଟିକେ, ତ ସେଥିର୍ଲାଗି ବି ଆଜି ଲୋକ୍ ବେଶୀ ହେଇଥିଲେ। ସେଟା ବଢ଼ିଗଲା କି ଇଆଡ଼େ ଅଧା ଲୋକ୍ ପଲେଇ ଆସିଲେ, ତ ଇଆଡ଼େ ଭିଡ଼ ହେଇଗଲେ। ଆଉ ଭୋଗମାନେ ବି ଖାଇବାକେ ଦେଲେ। ଆଉ ମୋରଟା ଦେଖୁନ୍ ଥରେ ତ ଧରିକିରି ଆମେ ଘରକେ ପଲେଇ ଆସ୍ଲୁ ଜରିରେ। ଆର୍ ମଝିଆ ନାନୀକେ ଟିକେ ଦେଲି, ଆଉ ହେଟା ମୋର୍ ବଡ଼ ପୁଅ ନାଇଁ ଯାଇ ସେନ୍କେ, ତ ମୁଇଁ ତାହାକେ ଆନି ଦେଇଛେଁ, ହେଲେ ସେ ନାଇଁ ଖାଏଲା, ଥୁଆ ହେଇଛେ। ତ ଚାଲୁନ୍, ଇହାଚିନି ଅଟା ଉଟି ଚିକିକି ରଖିଛନ୍, ରୁଟି କର୍ମା। ତାପରେ ଫେରି ଆଜି ଭିଡ଼ିଓଟା ହେନ୍ତା ଏକା ଯିବାନ, ମୁଇଁ ଆଜି କିଛି ବି ଭିଡ଼ିଓ କରି ନାଇଁ ପାରି। ଦେଖୁନ୍, ପଡ଼ାରେ ଯଦି ହେନ୍ତା ହଉଥିବା ନାଇଁ, ଯେନ୍ସି ବି ଯେନ୍ ବି ଜିନିଷ୍ଟେ ହେଲେ ସିଆଡ଼େ ମନ୍ଟା ଥିସି। କି ମୁଇଁ କେବେ ବି ଯେଇ ନାଇଁ ପାରୁଥାଇ, ହେନ୍ତା ବସି ନାଇଁ ପାରୁଥାଇ। ଆଉ ମୋର୍ ଆଖି ଲାଗି ମୁଇଁ ବେଶୀ ନାଇଁ ଯାଏଁ, ଦିନ ବେଲା ଟିକେ ନାଇଁ ଶୁଇଲେ ମତେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲି ବି ନାଇଁ ଯାଏଁ, ମୋର୍ ମୁଡ଼୍ ଦୁଖାସି। ଆଉ ଇଟା ବି ଯାଉଛେଁ, ଇଟା ବି ଟିକେ ମୁଡ଼୍ ଦନଦନଉଛେ ନ, ତ ନାଇଁ ଟିକେ ଆଙ୍ଗ ମୁଜିଲେ ହେନ୍ତା ଲାଗ୍ସି, ଆଉ ଭଲ୍ ନାଇଁ ଲାଗେ। ଚାଲୁନ୍, ଆଉ ଆଜି ବି ଭିଡ଼ିଓଟା ଇନ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓକେ। ଆଜି ଯଦି ଭିଡ଼ିଓଟା ଟିକେ ଭଲ୍ ଲାଗ୍ବା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ରଖୁଛେଁ, ଜୁହାର।